ଏଭ୍ରିୱାନ୍, କ୍ୟୁଟ୍ ଗାର୍ଲ ସନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମସଲା ମାଛ ତରକାରୀ କରିବା ପୁରା ଦେଶୀ ଷ୍ଟାଇଲରେ। ତ ମୁଁ ଏଠି 500 ଗ୍ରାମର ବାଲ ମାଛ ନେଇଛି। ଏବେ ଏଥିରେ ଲୁଣ ଦେମି ଆଉ ଟିକେ ହଳଦୀ ଦେମି, ରେଡ଼୍ ଚିଲି ପାଉଡ଼ର ଦେଇକି ଭଲ ଭାବରେ ସବୁକୁ ମିଶାଇ ନେମି। ଲୁଣ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ରକୁ ଭଲ ଭାବରେ ମିଶାଇ ନେଇଛି। ଏକୁ ଏବେ ଆମେ 15 ମିନିଟ୍ ଛାଡ଼ିଦେବା। ତ ମୁଁ ଚୁଲି ଲଗେଇକି ଚୁଲିରେ ଗୋଟେ କଢ଼ା ବସେଇକି ସେଥିରେ ସୋରିଷ ତେଲ ଦେଇ ଦେଇଛି। ଟିକେ ଗରମ ହେଇଗଲେ ଆମେ ମାଛଟାକୁ ଭାଜି ନେବା। ତ ଆମର ତେଲଟା ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ମାଛଟା ଛାଡ଼ିଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ମାଛର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ଆମେ ଏବେ ମାଛଟାକୁ ଟିକେ ଅଲଟେଇ ନେବା। ଆମର ମାଛଟା ପୁରା ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ସବୁତକ ମାଛକୁ ଏଭଳିଆ ଭାଜିକି କାଢ଼ି ନେଇଛି। ଏବେ ଆମେ କଢ଼ାରେ ଆଉ ଟିକେ ସୋରିଷ ତେଲ ଦେବା। ମସଲା ପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇକି ଏଇଭଳିଆ ପେଷ୍ଟ କରିନେଇଛି, ଆଉ ଦୁଇଟା ବଡ଼ ସାଇଜ୍ର ଟମାଟୋ ନେଇକି ତାକୁ ପେଷ୍ଟ କରିନେଇଛି। ଖଣ୍ଡେ ଅଦା, 8ରୁ 10 କଲା ରସୁଣକୁ ନେଇକି ପେଷ୍ଟ କରିନେଇଛି, ଆଉ କିଛି ଶୁଖିଲା ଗୁଣ୍ଡ ନେଇଛି। ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଧନିଆ ପାଉଡ଼ର ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି, ଜିରା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଦୁଇଟା କଞ୍ଚା ଲଙ୍କାକୁ ଏମିତି ଫାଳ କରିନେଇଛି। ତ ଆମ ତେଲଟା ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଦୁଇଟା ତେଜପତ୍ର ଛିଡ଼େଇକି ଦେଉଛି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ଦେଇଦେଉଛି। ଆମେ ଏଥିରେ ଯେଉଁ ପିଆଜରେ ପେଷ୍ଟ କରି ରଖିଥିଲେ ସେଟାକୁ ଦେଇଦେବା। ଦେଇକି ଭଲ ଭାବରେ କଷି ନେବା। ଆମର ପିଆଜଟା ପୁରା ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇକି ଟିକେ କଷି ନେବା। ଆମର ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି। ମୁଁ ଯେଉଁ ଶୁଖିଲା ଗୁଣ୍ଡ ମସଲା ସବୁ ରଖିଥିଲି ସେଥିରେ ଏବେ ଦେଇଦେମି। ଦେଇକି ଟିକେ ଭଲ ଭାବରେ କଷି ନେବା। ଟିକେ ତଳି ଲାଗିଯାଉଛି, ମୁଁ ସେଥିରେ ଟିକେ ପାଣି ଦେଇକି ଟିକେ କଷି ନେଉଛି। ତ ଆମର ମସଲାଟା ଭଲସେ କଷି ଆସିଲାଣି। ଆମେ ଯେଉଁ ଟମାଟୋ ପେଷ୍ଟ କରି ରଖିଥିଲେ ଏବେ ସେଥିରେ ଦେଇଦେବା। ଟମାଟୋକୁ ଟିକେ କଞ୍ଚା ଅଂଶ ଯିବା ଯାଏଁ ଟିକେ କଷି ନେବା। ଆମ ଟମାଟୋଟା ଭଲ ଭାବରେ କଷି ହେଇଗଲାଣି ମସଲା ସହିତ। ଏବେ ଆମେ ଝୋଳ ପାଇଁ ପାଣି ଦେଇଦେବା। ମୁଁ ମୋ କ୍ୱାଣ୍ଟିଟିର ଝୋଳ ପାଇଁ ପାଣି ଦେଉଛି। ଆପଣଙ୍କୁ ଯେତିକି ଝୋଳ ପସନ୍ଦ ଆପଣ ସେତିକି ପାଣି ନେଇପାରିବେ। ଝୋଳଟା ଫୁଟିଲାଣି। ଏବେ ଆମେ ମାଛଟାକୁ ସେଥିରେ ଛାଡ଼ିଦେବା। ଆମର ମାଛଟା ପୁରା ହେଇ ଆସିଲାଣି। ଏବେ ଆମେ ସେଥିରେ ଟିକେ ଖାଲି ଗରମ ମସଲା ଦେଇକି ଗୋଳେଇ ନେବା। ଏବେ ରେଡ଼ି ହେଇଗଲା ଦେଶୀ ଷ୍ଟାଇଲରେ ମସଲା ମାଛ ତରକାରୀ। ଗୋଟେ ବାଉଲକୁ ବାଢ଼ି ନେବା। ଆମର ରେଡ଼ି ହେଇଯାଇଛି ଦେଶୀ ଷ୍ଟାଇଲରେ ମସଲା ମାଛ ତରକାରୀ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଥରେ ନିହାତି ଏଇଭଳି କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.